ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସକାଳ ମୋର ଆରମ୍ଭ ହୋଇଗଲା ପାର୍ଲରରୁ। ତ ଆଜି ଯାହା ବି କାମ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଟେଲରିଂ କାମ ଅଛି ଆଉ କ'ଣ କ'ଣ କାମ ସବୁ ସାରି ଦେଇଛି ମୁଁ ଆଉ କ'ଣ କ'ଣ ସବୁ ବାକି ଅଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର। କାମ ବହୁତ ସାରା ଅଛି, ପେଣ୍ଡିଂ ହେଇକି ରହିଯାଇଥିଲା। ତ ଏଇଟା ଗୋଟେ ଶାଢ଼ୀ, ଜଣେ ଭାଉଜ ଦେଇଥିଲେ ଶାଢ଼ୀଟା। ତ ଶାଢ଼ୀଟା ପିକୋ ହେବାର ଥିଲା, ତ ତାକୁ ମୁଁ ଏବେ ପିକୋ କରିଦେଇଛି। କରିଦେଇକିନା ତାକୁ ଏବେ ଭଙ୍ଗା ଭଙ୍ଗି କରି ରଖିଦେଉଛି, କାହିଁକିନା ଆଜି କାଲି ରାତିରେ ଆପଣମାନେ ଦେଖିଛନ୍ତି, ପୂଜା ବ୍ଲାଉଜଟା କାଟିଥିଲା, ଏଇ ଶାଢ଼ୀର ବ୍ଲାଉଜଟା। ତ ତାର ବ୍ଲାଉଜ ପିସ୍ଟା କାଟି ଦେଇଛି ଆଉ ଅସ୍ତ୍ର ଜଏଣ୍ଟ କରିଦେଇଛି। ତାକୁ ମୁଁ ଆଜି ଭିତରେ, ଆଜି ଭିତରେ ନୁହଁ, ଘଣ୍ଟେ 2 ଘଣ୍ଟା ଭିତରେ ତାକୁ କମ୍ପ୍ଲିଟ୍ କରିବାର ଅଛି। ଯେହେତୁ ଭାଉଜ ଆସିକି ନେବେ, ବହୁତ ଦିନ ବି ହେଇଗଲାଣି, ସିଲେଇ ରହିଗଲାଣି। ତ ତାକୁ କରିକିନା ଦେଇଦେବି ଆଉ ଭାବିଛି। ତ ଶାଢ଼ୀଟା ପିକୋ ହେଇଯାଇଛି, ତାକୁ ଭଙ୍ଗା ଭଙ୍ଗି କରିକି ରଖିଦେବି, ନହେଲେ କାମ ସରିଲା ଭାଙ୍ଗି ଭୁଙ୍ଗି ରଖିଦେଲେ ବେଟର ହବ। ତ ଶାଢ଼ୀଟା ଭାଙ୍ଗିକି ରଖିଦେଲି। ଆଜି ଜଣେ କ୍ଲାଏଣ୍ଟ ମୋର ଦେଇକି ଯାଇଛନ୍ତି ଗୋଟେ ବ୍ଲାଉଜ ପିସ୍, ମାନେ ତାଙ୍କର, ମୋ କ୍ଲାଏଣ୍ଟଙ୍କର ଏଇ ବ୍ଲାଉଜଟା ମୁଁ ବନେଇଥିଲି। ଦେଖନ୍ତୁ, ଏଇ ବ୍ଲାଉଜଟା ମୁଁ ବନେଇଥିଲି ଆ ପୂର୍ବରୁ, ବହୁତ ତରତରରେ ବନା ହେଇଥିଲା। ତାର ଡିଜାଇନ ଅଲରେଡ଼ି ସବୁ ଦେଇ ଦେଇଥିଲା, କିନ୍ତୁ ତାଙ୍କର ଫ୍ରଣ୍ଟଟା କଟିଂ କରିବାର ଥିଲା ହୁକ୍ ଲଗେଇବା ପାଇଁ। କିନ୍ତୁ ଫ୍ରଣ୍ଟଟା ତ ଡିଜାଇନ ଦେଇଦେଇଛି, ବ୍ୟାକ୍ ସାଇଡ଼ଟା ଆଉ ଫ୍ରଣ୍ଟଟା ତ ଡିଜାଇନ ଦେଇଦେଇଛି। ତ ତାକୁ ମୁଁ ସାଇଡ୍ ହୁକ୍ କରିଥିଲି। ସେ ଚେନ୍ ଲଗେଇବାକୁ ମନା କରିଥିଲେ, ତ ସାଇଡ୍ ହୁକ୍ କରିଥିଲି। ତ ତାଙ୍କୁ ଏଇ ବ୍ଲାଉଜଟା ବହୁତ ହି ଭଲ ଲାଗିଲା, ସେଥିପାଇଁ ସିଏ ଆଣିକି ଆଉ ଗୋଟେ ବ୍ଲାଉଜ ପିସ୍ ଦେଇ ଦେଇଛନ୍ତି ମୋତେ। ଦେଖିବେ, ଏଇଟା ଗୋଟେ ସ୍କାଇ କଲରର ପାଟ ଶାଢ଼ୀର ବ୍ଲାଉଜ ପିସ୍ଟା। ତ ଏଇଟାକୁ ମୋର ବନେଇକି ଦବାର ଅଛି। ତ ଗଲା, ଆଉ ଗୋଟେ ବ୍ଲାଉଜ ବି ଦେଇଛନ୍ତି, ତାକୁ ଫିଟିଂ କରିବାର ଅଛି। ତ ଏଇଟା ଫିଟିଂ କରିବି ଆ ମାପରେ ଏଇଟା ଫିଟିଂ ହବ। ତ ତାପରେ ଆଉ ଜଣେ କ୍ଲାଏଣ୍ଟ ମୋର ସବସ୍କ୍ରାଇବର, ତାଙ୍କ ଘର ଏଇଠି ଯଖପୁରା। ତ ସିଏ ଆସିଥିଲେ ଆଜି ଦିଟା, ମାନେ ରଜରେ ଆସିଥିଲେ ଶାଢ଼ୀ। ମୋତେ କହୁଥିଲେ କି ଦିଟା ବ୍ଲାଉଜ ବନେଇଦବ, ମୁଁ ଭିଡ଼ିଓ ଦେଖିଥିଲି, ମୋ ପାଖକୁ ଥ୍ରେଡ଼ିଂ କରିବାକୁ ଆସନ୍ତି। ତ ମୋତେ ସେଥରକ ରଜ ବେଳକୁ ମୁଁ ବହୁତ ବ୍ୟସ୍ତ ଥିଲି, ତ ତାଙ୍କୁ ମନା କରିଥିଲି। ତ ସିଏ ଆଜି ଆଣିକି ଆସିଛନ୍ତି ଦିଟା ଶାଢ଼ୀ, ସେଇଟା ବ୍ଲାଉଜ ବନା ହବ। ତ ମାପ ଦେଇକିନା ଗଲେ। ମୁଁ କହିଲି ହଉ, ଦେଖିବା କେମିତି କ'ଣ ସବୁ ବନା ହବ। ଏଇଟା ହେଉଛି ଏଇ ଶାଢ଼ୀଟା ଫଲ୍ ପିକ ହବ, ମେହେନ୍ଦି କଲରଟା, ଆଉ ତାର ଯୋଉ ବ୍ଲାଉଜଟା ହବ ସିମ୍ପଲ, ବ୍ୟାକ୍ ସାଇଡଟା ପୁରା ରାଉଣ୍ଡ ହବ ଆଉ ସିମ୍ପଲ ହବ। ଆଉ ଏଇ ଯୋଉ ଶାଢ଼ୀଟା ଆସିଛି, ଏଇ ଯୋଉ ଶାଢ଼ୀଟା କାମ ହେଇଛି, ଏଇ ଶାଢ଼ୀଟା ଫଲ୍ ପିକ ହବ ଆଉ ତାର ବ୍ଲାଉଜଟା ବହୁତ ଡିଜାଇନ ହବ। ଆଉ ଦେଖିବା, ମୁଁ ଏ ବ୍ଲାଉଜଟା ବନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ। ଦେଖିବା ଏ ଶାଢ଼ୀଟାର ବ୍ଲାଉଜଟା ବନା ହେଉଛି। ଆଉ ବହୁତ ବଢ଼ିଆ ବି ଡିଜାଇନ, ସେ ଦେଖିକିନା ସ୍କ୍ରିନସଟ୍ ମାରିଥିଲେ ୟୁଟ୍ୟୁବରୁ, ମୋତେ ଦେଇଛନ୍ତି। ଆଉ ଦେଖିବା କେମିତି କ'ଣ ହେଉଛି। ସରିଲା, ସେ କାଲି ରାତିରେ ତ ଲାଗି ପାତିକି ଶାଢ଼ୀ ଗୁଡ଼ା ଫଲ୍ସ ପକେଇ ଦେଇଥିଲି, କିନ୍ତୁ କେବଳ ପିକୋ ଥିଲା। ପିକୋଟା ଆଜି ପୂଜା କରିକିନା ଆଣିକି ମୋତେ ଦେଇଦେଇଛି ତିନିଟା ଶାଢ଼ୀ। ଆଉ ଏ ଦେଖିପାରୁଥିବେ, ଏ ଶାଢ଼ୀ ସବୁ ଭଙ୍ଗା ଭଙ୍ଗି କରି ମୁଁ ରଖିଦେଇଛି। ଆଉ ଦେଖିବା ଆଜି ପାର୍ଲରକୁ କ୍ଲାଏଣ୍ଟ କ'ଣ କେମିତି ଆସୁଛନ୍ତି। ଯଦି ପାର୍ଲର କିଏ ନ ଆସିଲେ, ତାହେଲେ ମୁଁ ଟେଲରିଂ କାମଟା କରିଦେବି, ଯେହେତୁ ଏତେ ଦିନ ହେଲା ପେଣ୍ଡିଂ ହେଇକି ରହିଗଲାଣି। ଟାଇମ୍ ଆସିକି 2ଟା ହେଲା। ଫାଇନାଲି ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା, ସରିଗଲା। ଦେଖିବେ ବ୍ଲାଉଜଟା କେମିତି କ'ଣ ହେଇଛି। ବ୍ଲାଉଜଟା ପୁରା ସିମ୍ପଲ ହିଁ ବନେଇଛି। ହ୍ୟାଣ୍ଡଟା ଏତିକି ଅଛି ଆଉ ସବୁ ମୁଁ ହାତ ସିଲେଇ କରିଛି, ହେମ୍ ସିଲେଇ କରିଛି। ଦେଖିପାରୁଥିବେ, ଏଇଟା ହେମ୍ ସିଲେଇ, ଆଉ ଆମର ତଳଟା ବି ହେମ୍ ସିଲେଇ ହେଇଛି, ଭି ପଟିଟା, ଆଉ ବ୍ୟାକ୍ ସାଇଡ଼ଟା ବି ହେମ୍ ସିଲେଇ ହେଇଛି। ଦେଖନ୍ତୁ, ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ଏବେ ଭାଉଜ ଆସିକି ନେଇଯିବେ ତାଙ୍କର। ଆଉ ବ୍ଲାଉଜଟା କିନ୍ତୁ ବହୁତ ଫିନିସିଂ ହେଇଯାଇଛି। ଏଇଟା ହେଉଛି ମେନ୍ କଥା କି ପୁରା ଫିନିସିଂ ହେଇଛି, ହାତ ସିଲେଇ ହେଇଛି ବୋଲି। ମୋ ପାଖରେ ପାଇପିନ୍ ଘରେ ଛାଡ଼ି ଦେଇକିନା ଆସିଥିଲି ସିଲଭର କଲରର, ତ ସେଥିପାଇଁ ମୁଁ ତାକୁ ହେମ୍ ସିଲେଇ କରିଦେଲି। ତାପରେ ବି ଏ କପଡ଼ା ଗୁଡ଼ା ଭସ୍କିବାର ଅଛି, ତ ସେଥିପାଇଁ ମୁଁ ତାକୁ ହେମ୍ ସିଲେଇ କରିଦେଲି। ଦେଖନ୍ତୁ, ସବୁ ପୁରା ହାତ ସିଲେଇ ହେଇଛି, କେତେ ସୁନ୍ଦର ହେଇଛି ବ୍ଲାଉଜଟା। ତ ବ୍ଲାଉଜଟା ତ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ବନା ହେଇଛି କଲେଜ ୟୁନିଫର୍ମ, ସମ୍ବଲପୁରୀ କଲେଜ ୟୁନିଫର୍ମ। ତ ଦେଖନ୍ତୁ, ଏଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ଡ୍ରେସଟା ପୂଜା ବନେଇଛି, ସମ୍ବଲପୁରୀ ଡ୍ରେସଟା। ତ ଦେଖନ୍ତୁ, ଏଇଟା ହାଇନେକ୍ ବ୍ୟାକ୍ ସାଇଡ଼ଟା, ଫ୍ରଣ୍ଟଟା ହେଉଛି ରାଉଣ୍ଡ।
ଆଉ ଫିନିସିଂ କେତେ ବଢ଼ିଆ ସେ ହେଇଛି, ମାନେ ଫିନିସିଂ ହେଇଛି, ପାଇପିଂଟା ମାନେ ଲଗା ହେଇଛି। ଦେଖନ୍ତୁ, ପାଖକୁ କରି ଦେଖେଇ ଦଉଛି। ତାର ହାତଟା ହେଉଛି ସର୍ଟ ଅଛି ଆଉ ଏଇଟା ବି ପାଇପିଂ ଲାଗିଛି। ଦେଖନ୍ତୁ, ସମ୍ବଲପୁରୀ ଡ୍ରେସଟା କେତେ ବଢ଼ିଆ ସେ ବନେଇଛି ପୂଜା ଆଉ ବହୁତ ବଢ଼ିଆ ହେଇଛି। ବେଶୀ ମାନେ ଭଲ ଲାଗୁଛି କି ପୁରା ଫିନିସିଂ ହେଇଛି ସିଲେଇ, ମାନେ ଟଣା କି ଯୋଉ ମାନେ ଗୋଟେ ଗୋଟେ ଡ୍ରେସ୍ ଥାଏ, ମାନେ ଯେମିତି ଟିକେ ଟିକେ ଫିନିସିଂ ହେଇନଥାଏ, କିନ୍ତୁ ଏଇଟା ବହୁତ ଫିନିସିଂ ହେଇଛି, ବହୁତ ସୁନ୍ଦର ହେଇଛି ଡ୍ରେସଟା। ତ ଏଇଟା କଲେଜ ୟୁନିଫର୍ମ। ତ ଯଦି କାହାର କଲେଜ ୟୁନିଫର୍ମ ବନେଇବାରେ ଥିବ, ତାହେଲେ ଏଇଠି ରୂପାଲି ଟେଲରକୁ କଣ୍ଟାକ୍ଟ କରନ୍ତୁ। ତ ସେଟା ସରିଗଲା ତାର ୟୁନିଫର୍ମ ଫ୍ରଣ୍ଟ ମାନେ କୁର୍ତ୍ତୀଟା। ତ ଏଇଟା ହେଉଛି ତାର ଚୁନିଟା। ତ ଚୁନିଟା ହେଉଛି ପିକୋ ହେଇଯାଇଛି। ତାର ପ୍ୟାଣ୍ଟଟା ଦେଖିବେ, ପ୍ୟାଣ୍ଟଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମାନେ କୁଞ୍ଚ ଗୁଡ଼ା ହେଇଛି, କେତେ ସୁନ୍ଦର ସେ। ଦେଖନ୍ତୁ, ପାଖକୁ କରି ଦେଖେଇ ଦଉଛି ପ୍ୟାଣ୍ଟର। ଆଉ ଏଇ ଦେଖନ୍ତୁ, ବଢ଼ିଆ ସେ ହେଇଛି ପ୍ୟାଣ୍ଟଟା। ଆଉ ତାର ଗୋଡ଼ରେ ବକ୍ରମ ବସିଛି। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା କଲେଜ ୟୁନିଫର୍ମ ପ୍ୟାଣ୍ଟ ଆଉ ଡ୍ରେସ୍ ଆଉ ଚୁନି, ସବୁ କାମ କମ୍ପ୍ଲିଟ୍ ହେଇଗଲା। ଆଉ ମୋତେ ବହୁତ ଜୋରସେ ଭୋକ ହେଲାଣି, ତ ମୁଁ ଯାଉଛି ଟିକେ ଖାଇଦେବି। ଖାଇଦେଇକି ପାର୍ଲରକୁ କିଏ କ୍ଲାଏଣ୍ଟ ଆସିବେ କି କ'ଣ କାମ ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ମୋର ତ ପାର୍ଲର କାମ ସରିଲା, ବହୁତ ଦିନ ପରେ କ୍ଲାଏଣ୍ଟ ଆସିଥିଲେ, କାମ ସବୁ ସରିଲା। ଆଉ ଏବେ ତୁ ପଳେଇ ଆସିଲୁଣି ଏପଟକୁ, ତୋର ଗରମ ହେଲା ବୋଲି ଚାଲିଛି ଆଜି ସିଲେଇ ନା? ଆସିଛୁ ଆଜି କ'ଣ ପାଇଁ ପାର୍ଲର?
ଆଜି ଅର୍ଜେଣ୍ଟ ଅଛି ତ ଜଣଙ୍କର ନେବାରେ।
ବ୍ଲାଉଜ ମାନେ କଟା ହେଲା ବୋଧେ 4ଟାରେ ନା କ'ଣ? 4ଟାରେ କଟା ହେଲା, ଏବେ ଆସିକି 5ଟା ହେଇଗଲା। ମୋ ପାର୍ଲର କାମ ସରିଲା। ପୂଜା ଏପଟେ ବ୍ଲାଉଜ ବନାବନି ଚାଲିଛି, ମୁଁ ଏପଟେ ହାତ ସିଲେଇ ବି କରିଦେଇଛି। ଦେଖନ୍ତୁ ବ୍ଲାଉଜ ଡିଜାଇନଟା କେମିତି ହେଇଛି, ପ୍ରିନ୍ସେସ୍ କଟ୍।
ସବୁ କ୍ରେଡିଟ୍ ଦେଇଦେବେ ରୂପାଲି ଦିଦି।
ହଁ, ରୂପାଲି ଦିଦିଙ୍କୁ। ହଉ, ଠିକ୍ ଅଛି। ଆଉ ଏପଟେ ଗୋଟେ ପିଙ୍କ କଲର ବ୍ଲାଉଜ।
ଦେଖେଇବି ଏଇ ବ୍ଲାଉଜଟା। ଏ ବ୍ଲାଉଜଟା ମୁଁ କରିପାରିବି ବୋଲି ମୋର ଆଶା ନଥିଲା, କିନ୍ତୁ କରିଦେଲା ପରେ ମୁଁ ଦେଖିକି ଜାଣିପାରୁନି ଯେ ଏଇଟା ମୁଁ ତିଆରି କରିଛି।
ଆଉ ଏପଟେ ଗୋଟେ ପିଙ୍କ କଲରଟେ କଟା ହେଇକି ଥୁଆ ହେଇଛି, କିଛି କୁଆଡ଼େ ହେଇନାହିଁ। କ୍ଲାଏଣ୍ଟ କେତେବେଳେ ନେବେ? 7ଟାରେ ନା କି? ଏବେ ଆସିକି 5ଟା ହେଲାଣି ନା?
ବହୁତ କଣ କରିବା?
2 ଘଣ୍ଟା ହାତରେ ଅଛି ଯେ, କିନ୍ତୁ ଯଦି ପାର୍ଲରରେ ମୁଁ ପାର୍ଲରକୁ ଯଦି କ୍ଲାଏଣ୍ଟ ପଳେଇ ଆସିବେ, ତୁ ତୋର ଏକୁଟିଆ ହଇରାଣ ହବୁ ନା?
କିଛି ହବନି।
ଚାଲିଛି କାମ, ଲେସ୍ ଫେସ୍ ଲାଗିବ, କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବି। କ'ଣ ମାର୍କେଟରେ ହବ ଲାଟେଷ୍ଟ ଡିଜାଇନ ବ୍ଲାଉଜ ନା?
ନା, ଆଉ ଟିକେ ଡିଜାଇନ ଫିଜାଇନ ଶିଖିଗଲେ ଟିକେ ହବ ଲାଟେଷ୍ଟ।
ଶିଖିଗଲେ ନୁହଁ, କ୍ଲାଏଣ୍ଟକୁ ଦରକାର। କ୍ଲାଏଣ୍ଟ ଯିଏ ଯେମିତିଆ କହୁଛନ୍ତି, ଆମେ ସେମିତି ବନଉଛନ୍ତି।
ଲୋକମାନଙ୍କର ସିନା ଡିମାଣ୍ଡ ଯଦି ରହିବ, ଆମେ ଡିଜାଇନ ବାଲା ପିନ୍ଧିବୁ, ତାହେଲେ ଆମେ ସେଟା ଶିଖୁ ନ ଶିଖୁ ଆମେ ଟ୍ରାଏ କରିବୁ। କିନ୍ତୁ ଏଇଖିଣା ଯେମିତି ସମସ୍ତେ ଖାଲି ପ୍ରଫେସନାଲ ଭଳିଆ ନର୍ମାଲ ସବୁ ରଖୁଛନ୍ତି।
ଏବେ ସବୁ ସିମ୍ପଲ ଚାଲିଛି ଆଉ ଟ୍ରେଣ୍ଡିଂ।
ସବୁ କିନ୍ତୁ ସିଲେଇଟା ଉପରେ ବେଶୀ ଫୋକସ କରୁଛନ୍ତି। ସେଇଭଳିଆ ହେଲା ବେଳକୁ ଆମେ ସେଇ ନର୍ମାଲ ହିଁ ରହୁଛି।
ଏବେ କେବଳ ହାତ 1/3, ନହେଲେ ହାତ ପୁରା ଟିକେ ଛୋଟ ଆଉ ପାଇପିନ୍ ନର୍ମାଲ।
ତଥାପି ବହୁତ ଜଣ ବି କରୁଛନ୍ତି ଡିଜାଇନ, ଆମ ପାଖରେ ବି କରୁଛନ୍ତି ବହୁତ ଜଣ।
ହଉ, ଦେଖିବା, କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବା। ଆଉ ଚାଲିଛି ତ ଏପଟେ ବ୍ଲାଉଜ, ଆପଣମାନେ ଦେଖିପାରୁଥିବେ। ଆଉ ଓକେ, ଜଲ୍ଦି ଜଲ୍ଦି କର, ଆମେ ଟିକେ ସାହାଯ୍ୟ କରିବୁ। ଏ ପିଙ୍କ କଲର୍ଟା ଅସ୍ତ୍ର ଫସ୍ତ୍ର ମୁଁ ସେଟିଂ ସାଟିଂ କରିଦେବି। ଆଉ ହେଲା, ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଖାଇବା ଖାଇଦେଲି। ଖାଇସାରିକି ଟିକେ ରେଷ୍ଟ ଗୋଟେ ମିନିଟ୍ କି 2 ମିନିଟ୍ ନେଇଛି। ଆଉ ବେଶୀ ଟିକେ ଭଲ ଲାଗିଲା, ମାନେ କାମ ପ୍ରେସର ପଡ଼ିଲେ ପଡ଼ୁ ପଛେ, ଯାହା ହଉ ଆଜି କ୍ଲାଏଣ୍ଟ ଆସିଥିଲେ। ତ ଆଜି କ୍ଲାଏଣ୍ଟ ଆସିଥିଲେ, ଜଣେ ଫେସିଆଲ କଲେ, ଜଣେ କ୍ଲିନଅପ୍ କଲେ, ଜଣେ ଡିଟାନ୍ କଲେ, 2 ଜଣ ଥ୍ରେଡ଼ିଂ କଲେ ଆଉ 2 ଜଣଙ୍କର ହେୟାର କଟ୍। ଆଉ ଏତିକି ସାରା କାମ ସରିଲା ପରେ ଏବେ ମୋର ଦୁଇ ଚାରିଟା ଡ୍ରେସ୍ ଫିଟିଂ କରିବାର ଅଛି, କ୍ଲାଏଣ୍ଟ ଦେଇକି ଯାଇଛନ୍ତି, ଆଜି ଆସିକି ନେବେ। ତ ଏତେ ବ୍ୟସ୍ତ ଭିତରେ, ଯେହେତୁ ଅଣ୍ଟା ପ୍ରୋବ୍ଲେମ୍ ମୋର ଚାଲିଛି, ତା ସହିତ ଟେଲରିଂ, ତା ସହିତ ପାର୍ଲର କାମ, ଆଉ ଆଜି ମୋର କ୍ଲାଏଣ୍ଟ ଆସିଥିଲେ, ତ ସେଥିପାଇଁ ସେସବୁ କାମ କରୁଥିଲି। ଆଉ ମୋତେ ଆଉ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ, କାହିଁକି ନା ଜଣଙ୍କ ପରେ ଜଣେ ଆସିଥିଲେ ମୁଁ ଯାହା ଭିଡ଼ିଓ କରିଥାନ୍ତି। ଆଟ୍ ଆ ଟାଇମ୍ ଜଣେ ଆସିଲେ, ସିଏ ତାଙ୍କ କାମ ଚାଲୁଥାଏ, ଆଉ ଜଣେ ଆସିଲେ, ଏମିତି ଲଗାତାର ସବୁ କ୍ଲାଏଣ୍ଟ ଆସିଲେ। ଫାଇନାଲି ସବୁ କାମ ସରିଗଲା, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଜଲ୍ଦି ଜଲ୍ଦି ମୋର ଷ୍ଟାଣ୍ଡ ପଳେଇ ଆସୁଛି ଆଉ ରିଙ୍ଗ ଲାଇଟ୍ ପଳେଇ ଆସୁଛି, ଦେନ୍ ତାପରେ ଭିଡ଼ିଓ ଯାହା ବି ଆସିବ ଆପଣମାନଙ୍କ ସହିତ ସେୟାର କରିବି, କ୍ଲାଏଣ୍ଟ ଯିଏ ଯେମିତି ବି ଆସିବେ। ମ୍ୟାମ୍, ସନ୍ଧ୍ୟା ହେଲାଣି, ସରିଲାଣି ବ୍ଲାଉଜ?
ଆଉ କେତେ ଟାଇମ୍ ଲାଗିବ?
ଅଧାରୁ ଅଧିକା କମ୍ପ୍ଲିଟ୍ ତ ତୁ କରିଦେଇଥିଲୁ, ମୁଁ ଖାଲି ଆଉ ଟିକେ ବେସିକ୍ ଜିନିଷ ଯୋଉଟା।
ସନ୍ଧ୍ୟା ବେଳ, ସନ୍ଧ୍ୟା ହେଇଗଲାଣି, ଟିକେ ବର୍ଗର ହେଇଯାଉ।
ଏଇଖିଣା କିଛି ଚଳିବନି ଏଇଖିଣା।
ମୁଁ ଖାଉଛି, ମତେ ଜୋର ଭୋକ ହେଲାଣି।
ହଁ, ତୁ ଖା ଏଇଖିଣା।
ତୋ ପାଇଁ ରଖିଦଉଛି?
ବି ଟେଷ୍ଟ ଲାଗିବନି।
ତୋ ପାଇଁ ରଖିଦଉଛି?
ହେଇଗଲା ପୁରା ସେମ୍ ଟୁ ସେମ୍।
ତୋ ପାଇଁ ରଖିଦଉଛି।
ହଁ, ତୁ ଖା, ରଖ, ଯାହା କରୁଛୁ କର।
ଓକେ। ପୂଜା ମ୍ୟାମ୍ ଏପଟେ ସିଲେଇ କରୁଛନ୍ତି, ମୁଁ ଏପଟେ ବର୍ଗର ଟିକେ ଖାଇଦିଏ। ଗରମ ପୁରା ଧୂଆଁ ବାହାରୁଛି। ଗରମ ବି ମୁଁ ଖାଇପାରିବିନି ଏତେ ଗରମ।
ଖାଇଦିଅ, ଖାଇଦିଅ, ଖାଇକି ଟେଷ୍ଟ କରିକି କୁହ।
ଫାଇନାଲି କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍। ତ ପୂଜା ଦେଖନ୍ତୁ କେମିତି ବ୍ଲାଉଜ୍ ବନେଇଛି। ତାର ଲେସ୍ ବସିଛି ଫ୍ରଣ୍ଟଟା, ଆଉ ତାର ହ୍ୟାଣ୍ଡଟା ବି ଲେସ୍ ବସିଛି, ଗୋଟେ ଡିଜାଇନ୍ ହେଇଛି। ବ୍ୟାକ୍ ସାଇଡ଼୍ଟା ବି ଡିଜାଇନ୍ ହେଇଛି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ ତାକୁ ଆମର କଟିଂ କଲାବେଳକୁ ବ୍ଲାଉଜ୍ ପିସ୍ଟା ଆମର 3:30, 4ଟା ହେଇଯାଇଥିଲା। ଫାଇନାଲି ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ତ ଗୋଟେ ଆପଣମାନଙ୍କୁ ଦେଖାଉଛି ପୂଜା ଏବେ, ଆଉ ଗୋଟେ ସେ ଦେଖେଇବ ପିଙ୍କ କଲର୍ର। ଆଉ ବହୁତ ବି ଲେଟ୍ ହେଇଗଲାଣି ଘରକୁ ଯିବା ଆମର। ଆଉ ତାପରେ ବି କ୍ଲାଏଣ୍ଟଙ୍କର ଆସିବାର ଅଛି, କ'ଣ ଆସିବେ, ଥ୍ରେଡ଼ିଂ ଆଉ ଫେସିଆଲ୍ କ୍ଲିନ୍ଅପ୍ କରିବାର ଅଛି, ତ ବହୁତ ଲେଟ୍ ହେଇଯିବ। ତ ଦେଖିପାରୁଥିବେ, ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ପୂଜାର ମୁଣ୍ଡ ଖରାପ ହେଇସାରିଲାଣି। ଆଉ ଏଇଟା ଖାଲି ହୁକ୍ ଆଉ କାଜ ହେବ, ଦେନ୍ ତାପରେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ ଡିଜାଇନ୍ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଯଦି କାହାର ବ୍ଲାଉଜ୍ ବନେଇବାର ଥିବ, ତ ଆମକୁ କଣ୍ଟାକ୍ଟ କରିବେ। ତ ଏପଟେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ। ଏପଟେ ମୋର କାମ ଚାଲିଛି ଥ୍ରେଡ଼ିଂ। ଥ୍ରେଡ଼ିଂ ପରେ ଆଉ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚିଯିବେ, ତାଙ୍କର ଡିଟ୍ୟାନ୍ ହେବ, କ୍ଲିନ୍ଅପ୍ ହେବ, ଦେନ୍ ଫେସିଆଲ୍ ହେବ। ତ ଚାଲିଛି ପୂଜା। ତ ପୂଜା ଆଉ ମୁଁ ମିଶିକିନା ସିନା ବ୍ଲାଉଜଟା ବନେଇଦେଲୁ, କିନ୍ତୁ ପାର୍ଲର କାମ ତ ମୋତେ ଏକୁଟିଆ ହିଁ କରିବା ପାଇଁ ପଡ଼ିବ। ତ ଏପଟେ ଥ୍ରେଡ଼ିଂ ସରିଗଲା କ୍ଲାଏଣ୍ଟଙ୍କର, ଏବେ ଡିଟ୍ୟାନ୍ ସାରିକି ମୁଁ ଏବେ କ୍ଲିନ୍ଅପ୍ କରୁଛି। ତ କ୍ଲିନ୍ଅପ୍ ପ୍ୟାକ୍ଟା ଲଗେଇ ଦେଇଛି। ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ଏପଟେ ଡିଟ୍ୟାନ୍ ଚାଲିଛି, ଦେନ୍ ତାଙ୍କର କ୍ଲିନ୍ଅପ୍ ହେବ, ତାପରେ ଯାଇକି ଆମେ ଘରକୁ ଯିବୁ। ତାପରେ ଏପଟେ ବି ଆମେ ଗାଡ଼ି ବି ଆଣିକି ଆସିନୁ। ତ ମାର୍କେଟ ଆଜି ବାହାରେ ଏତେ ଭିଡ଼ ଦେଖନ୍ତୁ, ପୁରା ଲାଇନ୍ ଲାଗିଛି କେମିତି ଗାଡ଼ି ପୁରା ଲାଇନ୍ ଲାଗିଛି, ପୁରା ଗୋଟେ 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 କରିକି ପୁରା ଲମ୍ବା ଲାଇନ୍। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଜୁମ୍ କରିକି। ପୁରା ଆଜି ମାର୍କେଟ ଭିଡ଼। ଆକ୍ଚୁଆଲି ଯେଉଁ ପଟେ ଆପଣଙ୍କର କାମ ଥିବ, ସେଇପଟେ ହିଁ ସବୁବେଳେ ଭିଡ଼ ଥାଏ, ଆଉ ଅପୋଜିଟ୍ ସାଇଡ଼୍ରେ ସବୁବେଳେ ଫାଙ୍କା ଥାଏ। ଦେଖିପାରୁଥିବେ, ଏପଟେ ଗୋଟେ ବି ଗାଡ଼ି ନାହିଁ, ସେପଟେ କେତେ ସାରା ଭିଡ଼।
ଗଣିକି ଦେଖିବା କେତେଟା ଗାଡ଼ି ଯାଉଛି, ଗଣିକି କହ କେତେଟା।
10ଟା, ଅସଂଖ୍ୟ ଗାଡ଼ି, ଗଣି ହବନି।
2, 3, 4, 5, 6, ତଣ୍ଟି ଶୁଖିଯିବ ଲାଷ୍ଟ।
ପୁରା ଗାଡ଼ି ପୁରା
ଯାହା ହଉ, ଏବେ ଟିକେ ଫାଙ୍କା ହେଲା ମାର୍କେଟ। ଦେଖିପାରୁଥିବେ, ଟିକେ ଟିକେ ତଥାପି ଟିକେ ଟିକେ ଫାଙ୍କା ହେଲାଣି। ଆଉ ସ୍କୁଟି ବି ଆମେ ଆଣିକି ଆସିନୁ, ମାମୁଁ ଆସିକି ମୋତେ ନେଇକି ଯିବେ। ମାମୁଁଙ୍କର ଗାଡ଼ି ଟିକେ ଖରାପ ହେଇଯାଇଛି। ଆଉ ପୂଜାର କ'ଣ ହେୟାର ୱାଶ୍ କରିବାର ଅଛି, ମୁଁ ଯାଏ ହେୟାର ୱାଶ୍ କରେଇବି, ଦେନ୍ ତାପରେ ଘରକୁ ଯାଇ ଦେଖୁ।
ପାର୍ଲର କାମ ସରିଗଲା। ସରିଗଲା ପରେ ମୁଣ୍ଡ ସାମ୍ପୋ କରୁଛୁ, ସାମ୍ପୋ କରିକି ଘରକୁ ଯିବୁ ନା କ'ଣ? ନା
ମୁଣ୍ଡ ସାମ୍ପୋ କରିବା ମୋର ଇଚ୍ଛା, ମତେ ମୁଣ୍ଡକୁ ଛେଚି ଦେବାକୁ ଇଚ୍ଛା ହଉଛି।
ମୋ ମୁଣ୍ଡକୁ କଣ ପାଇଁ ଛେଚିବାକୁ ଇଚ୍ଛା ହଉଛି? ମୁଁ ଏତେ କଷ୍ଟ କରିକି ନା, ମୁଁ ଏତେ କଷ୍ଟ କରି ଦିଟା ବ୍ଲାଉଜ କମ୍ପ୍ଲିଟ କଲି, 8:30ରେ ଆସିକି ନେଇକି ଗଲି।
ଆସିକି 9:30। ସବୁ ଅସ୍ତ୍ର ସେଟିଂ ମୁଁ କରିଛି, ହାତ ସିଲେଇ ସବୁ ମୁଁ କରିଛି।
ଆମେ ଦି ଜଣ ମିଶିକି କରିଛୁ, ଦେଖିଲା ବେଳକୁ
ଏତେ କାମ, ତୁ ଖାଲି ଟେଲରିଂ କାମ, ମୁଁ ଟେଲର ପାର୍ଲର ଦିଟା କରିନି। ଟୋଟାଲ ମୋର ଇଚ୍ଛା ନାହିଁ ଆଉ ମୁଣ୍ଡ ଧୋଇବାକୁ।
ହଉ ଦେ, ଧୋଇଦେ ଟିକେ ଆଉ।
ଆଉ କହୁଛୁ ଏଇନା ମୁଁ କଲି ସବୁ ଟେଲରିଂ କାମ।
ଗାଲୁଆଟା, ମୁଁ ଆଉ କିଛି କହିବିନି।
ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ଏପଟେ ଆମର ସୁଦଶା ବ୍ରତ ଓଷା ପାଇଁ ମାଇଁ ଆଉ ବୋହରିଆ କରିବେ। ତ ଏପଟେ ଝୋଟି ଫୋଟି ପକେଇ ସାରିଲେଣି, ଆଉ ଠାକୁରଙ୍କୁ ବି ଭଲସେ ପୋଛାପୋଛି କରିସାରିଲେଣି, ଆଉ ତାଙ୍କର ବସ୍ତ୍ର ବି ଚେଞ୍ଜ କରିସାରିଲେଣି ବୋଧେ। ଆଉ କାଲିଠୁ ତାଙ୍କର, ମାନେ କାଲି ତାଙ୍କର ପୂଜା କରିବେ। ଦେଖିପାରୁଥିବେ, ଠାକୁରଙ୍କୁ ପୁରା ସମସ୍ତଙ୍କୁ କ୍ଲିନ୍ କରିଦେଇଛନ୍ତି। ତ ମୁଁ ଯାଉଛି ଫ୍ରେଶ୍ ହେଇକିନା ଯିବି, ଟିକେ ଝୋଟି ପକେଇବି। ଆମର ବାହାରେ ଝୋଟି ପକେଇବାର ଅଛି, ଆପଣମାନଙ୍କୁ ଦେଖି
ଝୋଟିଟା।
କଣ ଆଜି ଝୋଟି ହଉଛି?
କାଲି ପା ସୁଦଶା ବ୍ରତ ନା କଣ?
କିଏ ସୁଦଶା ବ୍ରତ ତୁ କରିବୁ ନା?
ନାଇଁ, ବୋଉ ହେରିକା ଆଉ କିଏ।
ମାଇଁ ହେରିକା କରିବେ।
ନାଇଁରେ, ପକେଇ ପକେଇ ସାରିଲେଣି, ମାନେ ଗୋଟେ ଫୁଲ ପକେଇଦବା ଆଉ।
ଓହୋ, ନା କରିଦେବା ଟିକେ। ଆଉ ସରିଗଲାଣି, ଦେଖା ହଉନି ମାର୍ବଲ ପାଇଁ।
ଶୁଖିଗଲେ ଦେଖାଯିବ।
ଶୁଖିଗଲେ ଦେଖାହବ ନା। ହଁ, କରିଚାଲ ଆଉ, ପୁରା ବ୍ୟସ୍ତ ଆଉ।
ହାତଟା ମତେ ଦେଇଦିଅ ତାହେଲେ।
ଇଆଡ଼େ ଟିକେ ଅନା, ଆମ ଆଡ଼େ।
ଫାଇନାଲି ମୋର ଝୋଟି କମ୍ପ୍ଲିଟ୍ ହେଇଗଲାଣି। ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।